ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଆସି ପଟ୍ଟାମୁଣ୍ଡେଇ ବଜାର କ୍ରସ୍ କରି ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାରେ। ପଟ୍ଟାମୁଣ୍ଡେଇ ଠାରୁ ଆପଣଙ୍କୁ ଆସିବାକୁ ପଡ଼ିବ 14 କୁଲାଟ ପର୍ଯ୍ୟନ୍ତ ଏବଂ 14 କୁଲାଟରୁ ଆସିବାକୁ ପଡ଼ିବ ଏଇଟା କେଉଁ ଗାଁ? କଳାମାଠିଆ ଆଉ ଗୋଟା କାଇପଡ଼ା। କଳାମାଠିଆ ଆଉ କାଇପଡ଼ା ପର୍ଯ୍ୟନ୍ତ ଆପଣଙ୍କୁ ଆସିବାକୁ ପଡ଼ିବ ଏବଂ ସେଠୁ ଢିଅସାହି ଗୋଟେ ଜାଗା ଅଛି, ଜଷ୍ଟ ଅଳ୍ପ ବାଟ ଆସିଲେ ପଡ଼ିବ। ଏବଂ ସେଇ ଢିଅସାହି ପାଖରେ ଯେଉଁଟାକି ଆମର ଅଛି ଯାଜପୁର ଜିଲ୍ଲାର ସବୁଠାରୁ ବଡ଼ ମନ୍ଦିର, ଫେମସ୍ ମନ୍ଦିରଟେ, ଯେଉଁଟା ବାଲିବିଲ୍ଲି ଶାଇ ମନ୍ଦିର, ଶିରିଡ଼ି ସାଇଙ୍କ ମନ୍ଦିର, ବହୁତ ବଡ଼ ମନ୍ଦିରଟେ। ଚାଲନ୍ତୁ ସେଠିକୁ ବୁଲିବାକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ବାଲିବିଲ୍ଲି ଶାଇ ମନ୍ଦିରକୁ ଯିବାକୁ ବାଟ ପଡ଼ିଛି ଏବଂ ଏଇଟା ଗୋଟେ ଦେଖନ୍ତୁ ପୁରା ଏପଟେ ନଈ ଏବଂ ଗୋଟେ ପୋଲ ହେଇଛି, ବହୁତ ସୁନ୍ଦର ପରିବେଶ। ଏବଂ ଏପଟରେ ପ୍ରାୟତଃ ସବୁ ମାନେ ଧାନ ଚାଷ ଯେହେତୁ ନ ହେଉଛି, କିନ୍ତୁ ମୁଗ, ବିରି, କୋଳଥ ଏଇସବୁ ଚାଷ ମୁଖ୍ୟତଃ ଏପଟରେ ଚାଷ କରାଯାଏ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଏଇଟା ହେଉଛି। ଏଇ ଯେଉଁ ପ୍ରପର ଲୋକେସନଟା ହେଉଛି, ଏଇ ଲୋକେସନଟା ହେଉଛି ଢିଅ ସାହି। ଏବେ ବର୍ତ୍ତମାନ ଆମେ ଏଇ ଢିଅ ସାହିରୁ ରାଇଟ୍ ସାଇଡ଼କି ଯିବା। ଦେଖନ୍ତୁ, ଏପଟୁ ଗୋଟେ ବାଟ ପଡ଼ିଛି, ଏପଟୁ ସେପଟୁ ଯେଉଁ ବାଟଟା ପଡ଼ିଛି ରାମଚନ୍ଦ୍ରପୁରକୁ ବାଟ ଏବଂ ଏଇଟା ହେଉଛି ସେଇ ବାଲିବିଲ୍ଲି ଶିରିଡ଼ି ସାଇଙ୍କ ମନ୍ଦିରକୁ ବାଟ।
ରାମଚନ୍ଦ୍ରପୁର ବାଟ।
ତ ଚାଲନ୍ତୁ ଯିବା ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଲିବିଲ୍ଲି ଶାଇ ମନ୍ଦିର ପାଖରେ। ଏବଂ ଏଇଟା ଦେଖନ୍ତୁ ମନ୍ଦିରର ଦୃଶ୍ୟ ଏବଂ ଏପଟରେ କିଛି ଦେଖନ୍ତୁ ଦୋକାନ ବଜାର କିଛି ପଡ଼ିଛି, ସବୁ ଭୋଗ ଦୋକାନ। ଯିବା ଭିତରୁ ଯିବା, ଚାଲନ୍ତୁ ବର୍ତ୍ତମାନ ଭିତରୁ ଯିବା ଏବଂ ଭିତରର କିଛି ଦୃଶ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଠି ମାନେ ଗୋଡ଼ ଧୋଇବା ପାଇଁ ଏଠି ରହିଛି ନା? ଏଠି ମାନେ କ'ଣ, ମାନେ ଅଲଗା ଦିନ ବୋଧେ ଆସନ୍ତି ଲୋକ ନା? ଶିରିଡ଼ି ସାଇଙ୍କ ମନ୍ଦିର ଜନ୍ମ ଯେତେବେଳେ ଇଏ ହେବ, ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଏ, ସେତେବେଳେ ଆସନ୍ତି ଲୋକ। ଆଉ ବହୁତ ବଢ଼ିଆ ହେଇଛି ନା କୁନ ମନ୍ଦିର ହେଇଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଏପଟରୁ ସବୁ ରହିଛି ଶୌଚାଳୟ, ଲାବୋରେଟୋରୀ ସବୁ ରହିଛି।
ପାର୍କଟା ବି ହେଇଛି ଦେଖନ୍ତୁ।
ବଢ଼ିଆ ମଧ୍ୟ ପାର୍କଟେ ବି ମଧ୍ୟ ହେଇଛି। ଏବଂ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ଏବଂ ଦେଖିବା ମନ୍ଦିର ଭିତରର ଦୃଶ୍ୟ। ଦେଖନ୍ତୁ ବାହାରୁ ଏଇଟା ହେଉଛି ମନ୍ଦିରର ପଛପଟ ଗେଟ୍ଟା।
ମନ୍ଦିରର ପଛପଟ ଗେଟ୍।
ଆମେ ବର୍ତ୍ତମାନ ଚାଲନ୍ତୁ ମନ୍ଦିରର ଫ୍ରଣ୍ଟ ଗେଟ୍ ପଟରେ ପ୍ରବେଶ କରିବା, ଏଣ୍ଟ୍ରି କରିବା, ଦେଖିବା ମନ୍ଦିରର ପୁରା। ଏଇଟା ଦେଖନ୍ତୁ ବାବାଙ୍କର ଅଖଣ୍ଡ ଧ୍ୱନି ମନ୍ଦିର। ଏଠାରେ ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି, ସେଠି ସେମାନେ ଆସିକି ଏଠାରେ ଦୀପ ପ୍ରଜ୍ୱଳନ କରିଥାନ୍ତି।
ସେଇଠି।
ମାନେ ଏ ବାବାଙ୍କର ମାନେ କେବେ ଏଠାରେ ଭିଡ଼ ଦେଖାଯାଏ?
ଗୁରୁ ପୂର୍ଣ୍ଣିମା ଆମର ରହିଲା ଯୋଉ ବାର୍ଷିକ ଉତ୍ସବ।
ବାବାଙ୍କର ଯେଉଁ ବାର୍ଷିକ ଉତ୍ସବରେ ଏଠାରେ ଲୋକ ଦେଖାନ୍ତି ନା? ସବୁଠାରୁ ଯାଜପୁରର ଫେମସ୍ ମନ୍ଦିର ଏଇଟା ନା?
ଆମର ତ ସେକେଣ୍ଡ ଶିରିଡ଼ି ବୋଲି ଏଟାକୁ ମାନେ
ମାନେ ଓଡ଼ିଶାର ଟପ୍ ଲେବୁଲର।
ମାନେ ଓଡ଼ିଶା ନୁହଁ, ଆମର ଶିରିଡ଼ି ପରେ ସେକେଣ୍ଡ ଶିରିଡ଼ି ଏଟାକୁ ମାନେ ଲୋକ କହୁଛନ୍ତି।
ଓ ଶିରିଡ଼ି ସାଇ ବାବାଙ୍କ ମନ୍ଦିର ପରେ ମାନେ ଦ୍ୱିତୀୟ ସ୍ଥାନରେ ରହିଛି ବାଲିବିଲ୍ଲି ନା?
ବାଲି। ଆଉ ଗୋଟେ ବି ଅଛି ଆମର ଏଠି ନୟାଗଡ଼ରେ ଗୋଟେ ଅଛି।
ଢେଙ୍କାନାଳ। ଢେଙ୍କାନାଳ।
ଢେଙ୍କାନାଳରେ ବି ଅଛି, ନୟାଗଡ଼ରେ ବି ଅଛି ଗୋଟେ। ନୟାଗଡ଼ରେ ତ ବହୁତ ବଡ଼ ମନ୍ଦିରଟା।
ଭୋଗ ଦୋକାନ
ପୂଜା ପ୍ରାୟ
ବହୁତ ଭଲ ମନ୍ଦିରଟା, ବଡ଼ ମନ୍ଦିରଟା ବି।
ନୟାଗଡ଼ରେ।
ଆଉ ଗୋଟେ ଢେଙ୍କାନାଳରେ ଯୋଉଠି ଅଛି, ଢେଙ୍କାନାଳରେ ଆଉ ସାଇଡ୍।
ଶିରିଡ଼ି ଯେଉଁ ସାଇବାବାଙ୍କ ମନ୍ଦିର, ତାପରେ ଦ୍ୱିତୀୟ ହେଉଛି ଏ ମନ୍ଦିର। ଦେଖନ୍ତୁ, ମୁଁ କହିବି ତ ଆପଣମାନେ ନିଶ୍ଚୟ ଆସନ୍ତୁ। ଏ ଯେଉଁ ଯାଜପୁର ଜିଲ୍ଲାର ଫେମସ୍ ମନ୍ଦିରଟେ ଶିରିଡ଼ି ସାଇ ବାବାଙ୍କ ମନ୍ଦିର ବାଲିବିଲ୍ଲି, ଏଠାକୁ ଆସନ୍ତୁ ଆପଣମାନେ। ଏଇ ପଟ୍ଟାମୁଣ୍ଡାଇରୁ ଜଷ୍ଟ କେତେ କିଲୋମିଟର ହେବ?
କମ ସେ କମ ହେଇଯିବ
20 କିଲୋମିଟର ଖଣ୍ଡେ ହେବ ନା ବେଶୀ ହେବ?
35 ଭଳିଆ, 35 ଭଳିଆ।
ପଟ୍ଟାମୁଣ୍ଡାଇରୁ 30-35 କିଲୋମିଟର ଭିତରେ ହେବ। ଆପଣମାନେ ଚାହିଁଲେ ବି ଆସିପାରିବେ ଏଇ ବାଲିବିଲ୍ଲି ଶିରିଡ଼ି ସାଇଙ୍କ ମନ୍ଦିରକୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏବଂ ଲୋକ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ଆଉ ଟିକେ ସନ୍ଧ୍ୟା ହେଲେ ଲୋକ ମଧ୍ୟ ଆସିବେ। ଆମେ ଯେହେତୁ ଦୂରରୁ ଆଇଛୁ, ଆମେ ବର୍ତ୍ତମାନ ଏଠାରେ ଭିଡ଼ିଓ କରିକି ପଳେଇବା ନାଇଁ କି, ଯିବା ଏତେ ବାଟ। ଆଉ ବଢ଼ିଆ ପୁରା ଲୋକେସନ୍ ମସ୍ତ ରହିଛି। ଯେଉଁମାନେ ଯେଉଁ ଭକ୍ତମାନେ ଏଠାକୁ ଆସନ୍ତି, ମାନସିକ କରିଥାନ୍ତି ଏବଂ ତାଙ୍କ ମାନସିକ ଏଠାରେ ପୂରଣ ହୋଇଥାଏ। ବାବା ନିଶ୍ଚୟ ତାଙ୍କ ମାନସିକ ପୂରଣ କରିଥାନ୍ତି। ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଏ ଯେଉଁ ନିମ୍ବ ଗଛଟେ, ଏ ନିମ୍ବ ଗଛ କତିରେ ଯେଉଁମାନେ ମାନସିକ ଭକ୍ତ ସେମାନେ ମାନସିକ କରିଥାନ୍ତି, ସେମାନେ ଏଠାରେ ଶଙ୍ଖା ଏବଂ
ବାବାଙ୍କ ନାଁ
ବାବାଙ୍କ ନାମ ଧରି ଶଙ୍ଖା ଏବଂ
ଛିଟ କୁହନ୍ତି।
ଛିଟ ତାଙ୍କର ଏଠାରେ ତାଙ୍କର ମାନେ ବାନ୍ଧିଥାନ୍ତି ତାଙ୍କର ମାନସିକ ପୂରଣ କରିବା ପାଇଁ ଏବଂ ବାବା ନିଶ୍ଚୟ ତାଙ୍କ ମାନସିକ ପୂରଣ ମଧ୍ୟ କରିଥାନ୍ତି ବୋଲି ବିଶ୍ୱାସ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଠାରେ ପରିବେଶ। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ଏବଂ ପରିଷ୍କାର ପରିଚ୍ଛନ୍ନ ପୁରା। ଏଇଟା ହେଉଛି ତାର ପଛପଟର ଦୃଶ୍ୟ ଦେଖନ୍ତୁ। ତ ଚାଲନ୍ତୁ ଉପରକୁ ଟିକେ ଯିବା ନା, ଉପରକୁ ଯିବା।
ଉପରୁ ଛାଡ଼ିବେ।